ବନ୍ଦେ ଦେବ ଉମାପତିं ସୁରଗୁରୁ, ବନ୍ଦେ ଜଗତ୍କାରଣं, ବନ୍ଦେ ପନ୍ନଗଭୂଷଣମୃଗଧର, ବନ୍ଦେ ପଶୂନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟनं, ବନ୍ଦେ ମୁକୁନ୍ଦପ୍ରିୟं, ବନ୍ଦେ ଭକ୍ତବତ୍ସଳଜନାଶ୍ରୟ ଚ ବରଦं, ବନ୍ଦେ ଶିବଶଙ୍କରम्। ଶିବଶଙ୍କର ରୁଦ୍ରେଶ ନୀଳକଣ୍ଠ ତ୍ରିଲୋଚନ, ଭବ ସର୍ବ ଭବାନୀ ମୃତ୍ୟୁଞ୍ଜୟୋ ନମସ୍ତୁତେ। ନାରାୟଣ ନମସ୍କୃତ୍ୟं ନରୋ ଚୈବ ନରୋତ୍ତମं, ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ନମସ୍କାର ଦର୍ଶକ ବନ୍ଧୁ, ଆଜି ଶିବପୁରାଣରେ ଆମର ବିଷୟବସ୍ତୁ ରହିଛି ଧର୍ମର ମହିମା। ତେବେ ଆସନ୍ତୁ, ପୁଣି ଥରେ ଶିବପୁରାଣକୁ ଆପଣମାନଙ୍କୁ ସ୍ୱାଗତ। ସନତ କୁମାର ଉବାଚ। କହନ୍ତି ବ୍ରହ୍ମାଙ୍କ ସୁତ ସନତ କୁମାର, ବୁଝାଇ କହିବା ଗୋ ଧର୍ମ ସମାଚାର। ଧର୍ମ ବଳ ଥିଲେ ପ୍ରାଣୀ ଭଲ ଗତି ପାଏ, ଅଧର୍ମ କରିବା ଲୋକ ଭ୍ରମି ମରୁଥାଏ। ଧର୍ମ କଲେ ଭୂଲୋକରୁ ସତ୍ୟ ଲୋକ ଯହିଁ, ସେଠା ବଳୁ ବୋଲି ଏହି ପ୍ରାଣୀ ପାରେ ଯାଇ। ଅମୂଲ୍ୟ ସମ୍ପଦ ଯାହା ଅଛି ସୁରୁଆଳେ, ସାମାନ୍ୟ ମାନବ ତାହା ପାଏ ଧର୍ମ ବଳେ। ଅଧର୍ମରୁ ଅଧୋଗତି ହୁଅଇ ପ୍ରାପତି, ଯେନେ କୂପ ଖନତ୍କାର ହୁଏ ଅଧୋଗତି। ଏହା ଶୁଣି ଋଷିଗଣ ପଚାରିଲେ ପୁଣି, ଧର୍ମ ବୋଲି ଯାହା କହୁ ଅଛ ତପିମଣି, କିପରି ସେ ଧର୍ମ ତାର ମହିମା କେମନ୍ତ, ଆମ୍ଭକୁ ବିସ୍ତାରି ତାର କହ ତପୋବନ୍ତ। ଏହା ଶୁଣି ବୋଲନ୍ତି ଯେ ସନତ କୁମାର, ଅଦ୍ଭୁତ ମହିମା ଜାଣ ଅଟଇ ଧର୍ମର। ସେହି ବିଷୟରେ ଯାହା ଦେଖିଛି ମୁଁ ପୂର୍ବେ, ତା କହୁଛି ଏକ ମନ ହୋଇ ଶୁଣ ସର୍ବେ। ଦିନେ ଯମ ଭୁବନକୁ ଯାଇଥିଲି ମୁହିଁ, ଦେଖିଲି ଆସ୍ଥାନେ ବସିଥିଲେ ଜନ୍ତୁ ସାଇ। ମୋତେ ଦେଖି ସମାଦର କଲେ ସେ ବହୁତ, ବିଚିତ୍ର ଆସନ ଦେଇ ପୁଛିଲେ ସ୍ୱାଗତ। ଆବର ପୁଛିଲେ ନାନା କୁଶଳ ବାରତା, ମୁଁ ତାଙ୍କର ତୁଲେ ହେଉଥିଲି କଥାବାର୍ତ୍ତା। ଏମନ୍ତ ସମୟେ ତହିଁ ଏକଇ ପୁରୁଷ ବିମାନରେ ବସି ଆସି ହୋଇଲେ ପ୍ରବେଶ। ଅତ୍ୟନ୍ତ ସୁନ୍ଦର ଦିଶୁଥିଲା ତାଙ୍କ ରୂପ, ସମାନ ନୁହଇ ତାଙ୍କ ତୁଲେ ପୁଷ୍ପଚାପ। ଯେଉଁ ବିମାନରେ ବସି ଆସିଥିଲେ ସେହି, ସେ ଦିବ୍ୟ ଯାନର ଶୋଭା କେ ପାରିବ କହି। ସବୁ ଖୁମ୍ବ ଯାକ ତାର ହୋଇଛି କାଞ୍ଚନେ, ଅମୂଲ୍ୟ ବୈଡୁର୍ଯ୍ୟ ବେଦୀ ଅଛି ସେ ବିମାନେ। ନବରତ୍ନ ଝଳିରେ ସେ ଦିଶୁଥିଲା ତୋରା, ଠାବେ ଠାବେ ଲମ୍ବିଥିଲା ମଣିମୁକ୍ତା ଝରା। ଝଟକଇ ହୀରା ନୀଳା ମୋତି ବୈଡୁର୍ଯ୍ୟ, ଶରଦ ଚନ୍ଦ୍ରମା ପରି ସେ ଯାନର ତେଜ। ସେ ଯାନ ମଧ୍ୟରୁ ଅବତରି ସେ ପୁରୁଷ, ଆସିବା ଦେଖନ୍ତେ ଯମ ହୋଇଣ ହରଷ। ବସିବା ସ୍ଥାନରୁ ଉଠି ଖରତର ଗଲେ, ହସ୍ତ ଧରି ଆଣି ନିଜ ପାଶେ ବସାଇଲେ। ତଦନ୍ତେ ବୋଇଲେ, ଆସି ଅଛ ତ କୁଶଳେ, ତୁମ୍ଭକୁ ଦର୍ଶନ କଲୁ ବହୁ ପୁଣ୍ୟ ବଳେ। ଏ ସ୍ଥାନ ପବିତ୍ର କର ରହି କିଛି କ୍ଷଣ, ତହିଁ ପରେ ଯିବ ଯହିଁଛନ୍ତି ପଦ୍ମାସନ। ବିଶ୍ରାମ କରିବ ଚିର ଦିନ ଯାଏ ତହିଁ, ତୁମ୍ଭରେ ଯେ ଧର୍ମ ବଳ କେପାରେ ତା କହି। ଏ ପ୍ରକାରେ ଯମ ତାଙ୍କୁ କରନ୍ତେ ଆଦର, ତା ଦେଖି ବିସ୍ମୟ ଜାତ ହେଲା ମନେ ମୋର। ଏହି କାଳେ ଆଉ ଏକ ବିମାନ ଆରୋହୀ ଆଉ ପୁରୁଷ କେ ଆସି ପ୍ରବେଶିଲେ ତହିଁ। ତାଙ୍କୁ ଦେଖି ଧର୍ମରାଜ ପାଦ୍ୟ ଅର୍ଘ୍ୟ ଦେଲେ, ପୂଜା କରି ଆଣି ନିଜ ପାଶେ ବସାଇଲେ। ମଧୁର ବଚନେ ତାଙ୍କୁ ପଚାରି ସ୍ୱାଗତ, ବିନୟରେ ସମାଦର କରିଲେ ବହୁତ। ଆଦର ପାଇ ସେ ଦୁହେଁ କିଛି କ୍ଷଣ ରହି, ତହିଁ ପରେ ଚାଲିଗଲେ ବିମାନ ଆରୋହୀ। ମୁଁ ତାହା ଦେଖନ୍ତେ ଅତି ଆଶ୍ଚର୍ଯ୍ୟ ହୋଇଲି, ବିସ୍ମୟ ମନରେ ଧର୍ମ ରାଜାଙ୍କୁ ପୁଛିଲି। ବୋଇଲି, ସେ ଦୁହେଁ କିଏ, କାହୁଁ ଆସିଥିଲେ, ଏ ଭୁବନ ଛାଡ଼ି ପୁଣି କେଉଁ ଆଡ଼େ ଗଲେ? ମନୁଷ୍ୟ ପରାଏ ଦିଶୁଥିଲା ତାଙ୍କ ଦେହ, ଚରିତ ଦେଖନ୍ତେ ମୋର ଜନ୍ମିଲା ସନ୍ଦେହ। ତୁମ୍ଭେ ଧର୍ମରାଜ ଅଟ ଧର୍ମ ପରାୟଣ, ଅମରେ କରନ୍ତି ତୁମ୍ଭ ଚରଣ ବନ୍ଦନ। ବ୍ରହ୍ମା ବିଷ୍ଣୁ ସଦାଶିବ ଆଦି କରି ଯେତେ ଅଛନ୍ତି, ତୁମ୍ଭକୁ ମାନ୍ୟ କରନ୍ତି ସେମନ୍ତେ। ଏବେ ସେ ପୁରୁଷ ଦୁହେଁ ଆସିବାର ଦେଖି, ତୁମ୍ଭେ ପୂଜା କଲ ତାଙ୍କୁ ଆସନ ଉପେକ୍ଷି। ତାହା ଦେଖି ମନରେ ମୋ ଲଭିଲି ସନ୍ଦେହ, ଏ କିସ ଚରିତ ମୋତେ ଫିଟାଇଣ କୁହ।
ମୋ ବଚନ ଶୁଣି ଯମ ଅଳପ ହସିଲେ, ପ୍ରସନ୍ନ ବଦନ ହୋଇ ମୋତେ ବୁଝାଇଲେ। ବୋଇଲେ, ତୁମ୍ଭର ଯେବେ ଜନ୍ମିଲା ସଂଶୟ, ବିସ୍ତାରି କହୁଛି ତାହା ଶୁଣ ମହାଶୟ। ବୈଦିଶ ନଗର ଅଛି ପୃଥିବୀ ମଧ୍ୟରେ, ଧରାପାଳ ନାମେ ନୃପ ଥିଲେ ସେ ଦେଶରେ। ପୂର୍ବେ ଏକ ଶିବଗଣ କୈଳାସବାସୀ, ଆପଣା ମନରେ ସେହୁ ବିଚାରିଲା ବସି। ଅତ୍ୟନ୍ତ କାମୁକ ଏହି ପ୍ରଭୁ ଶୂଳପାଣି, ସବୁବେଳେ ଗିରିଜାଙ୍କୁ କୋଳେ ଥାନ୍ତି ଘେନି। ବାମକୁ ବସାଇଥାନ୍ତି ତାଙ୍କୁ ନିରନ୍ତର, ନ କରନ୍ତି କେତେବେଳେ ଖେଳା ସେ ଅନ୍ତର। ମୁଁ ଯେବେ ସୁନ୍ଦରୀ ନାରୀ ତାଙ୍କୁ ଆଣିଦେବି, ତେବେ ତାହାଙ୍କର ଅତି ପ୍ରିୟ ମୁଁ ହୋଇବି। ତାର ସେ ବିଚାର ଦେଖି କ୍ରୋଧରେ ପାର୍ବତୀ ଅଭିଶାପ ଦେଲେ ତାଙ୍କୁ କୋପାନଳେ ତାତି। ବୋଇଲେ, ତୁ ମନେ ଯାହା କରିଛୁ ବିଚାର, ସେ ପାପ କର୍ମର ମନ୍ଦ ଫଳ ଭୋଗ କର। ଏ ଭୁବନ ଛାଡ଼ି ମର୍ତ୍ତ୍ୟ ଭୁବନକୁ ଯାଅ, ଶୃଗାଳ ହୋଇଣ 12 ବର୍ଷ ଯାଏ ଥାଅ। ଏସନକ ଅଭିଶାପ ଦେଲେ ଯହୁଁ ଉମା, ଶୁଣି ମହାଭୟ ପାଇଲା ସେ ମହାତ୍ମା। ମସ୍ତକରେ କର ଯୋଡ଼ି ବୋଇଲା, ଗୋ ମାତ, ମୁଁ ତୁମର ଭୃତ୍ୟ, ମୋର ନୁହଁ କୋପଚିତ। ଅଜ୍ଞାନରେ ଅପରାଧ ରଚିଲି ଯେତେ, ତହିଁକି ଏ ଅଭିଶାପ ଅଣ୍ଟିଗଲା ମୋତେ। ତୁମ୍ଭ ବଚନରେ ଯେବେ ଶୃଗାଳ ହୋଇବି, କହ ସେ ଜନ୍ମରୁ କେଉଁ ପରି ମୁକ୍ତି ହେବି? ଏମନ୍ତ ଜାଣନ୍ତେ ସେହୁ ବିନୟରେ ଅତି, କ୍ରୋଧ ଶାନ୍ତ କରି ତାଙ୍କୁ ବୋଇଲେ ପାର୍ବତୀ। ବିତସ୍ତା ଯେ ବେତ୍ରବତୀ ନାମେ ନଦୀ ଦୁଇ, ଏକତ୍ର ହୋଇ ସେ ଦୁହେଁ ମିଳିଛନ୍ତି ଯହିଁ। ସେହିଠାରେ ମୁକ୍ତ ହେବୁ ରଖିଥାଅ ମନେ, ବେଗେ ଚଳିଯାଅ ଆଉ ନ ରୁହ ଏ ସ୍ଥାନେ। ଦେବୀଙ୍କ ମୁଖରୁ ଶୁଣି ବାକ୍ୟ ନିରାଧାର, କୈଳାସରୁ ଚ୍ୟୁତ ହେଲା ଶିବ ଅନୁଚର। ଶୃଗାଳ ଶରୀର ଧରି ବେତ୍ରବତୀ କୂଳେ ପ୍ରବେଶ ହୋଇଲା ଆସି ପାପ କର୍ମ ଫଳେ। ସେ ପୁଣ୍ୟ କ୍ଷେତ୍ରରେ ବାସ କରିଣ ରହିଲା, କର୍ମକୁ ଆଦରି ଦୁଃଖେ କାଳ କଟାଇଲା। କ୍ରମେ 12 ବର୍ଷ ଆସି ହୁଅନ୍ତେ ସମ୍ପୂର୍ଣ୍ଣ, ଅନାହାର କରି ସେହୁ ଛାଡ଼ିଲା ଜୀବନ। ଶରୀର ତେଜନ୍ତେ ଦିବ୍ୟ ରୂପ ସେ ହୋଇଲା, ସବେ ଦେଖୁଛନ୍ତି କୈଳାସକୁ ଚଳିଗଲା। ଶୃଗାଳ ମୁକତ ଯହୁଁ ହେଲା ସେ କ୍ଷେତ୍ରରେ, ଆଶ୍ଚର୍ଯ୍ୟ ହୋଇଲା ତାହା ଦେଖି ସବୁ ନରେ। ଧରାପାଳ ନରପତି ତା ଦେଖନ୍ତେ ନେତ୍ରେ, ଏକଇ ଦେଉଳ ତୋଳାଇଲେ ସେହି କ୍ଷେତ୍ରେ। ଶିବଲିଙ୍ଗ ସ୍ଥାପିତ ହିଁ ପୂଜା କରି ନୀତି, ଦେଉଳକୁ ପ୍ରଦକ୍ଷିଣ ନିତ କରୁଥାନ୍ତି। ବିପ୍ରକୁ ଡକାଇ ଧନ ରତ୍ନଦାନ ଦେଇ କହିଲେ, ସର୍ବଦା ତୁମ୍ଭେ ଥିବ ଏଥେ ରହି, ପ୍ରତିଦିନ ପଢୁଥିବ ଶିବଙ୍କ ପୁରାଣ, ଆବର କରିବ ସେବା ପୂଜା ପ୍ରଦକ୍ଷିଣ। ଦକ୍ଷିଣା ପାଇକି ଯେତେ ଧନ ତୁମ୍ଭ ଇଚ୍ଛା, ତା ଦେଇ ମୁଁ ପୂର୍ଣ୍ଣ କରୁଥିବି ମନୋବାଞ୍ଛା। ଏହା ଶୁଣି ଦ୍ୱିଜଗଣ ରହେ ସେ ସ୍ଥାନରେ, ସେବା ପୂଜା କଲେ ରାଜା କହିବା ପ୍ରକାରେ। ପୁରାଣ ପୁସ୍ତକେ ଗନ୍ଧ ପୁଷ୍ପ ଆଦି ଦେଇ ଭକ୍ତିରେ ପଠନ କଲେ ରାତ୍ର ଦିନ ତହିଁ। ଆନନ୍ଦ ମନରେ ସେହୁ ପୁରାଣ ପଢ଼ନ୍ତି, ଚାରିବର୍ଣ୍ଣ ବସି ତାହା ଶ୍ରବଣ କରନ୍ତି। ଏହିପରି ବହି ଯାନ୍ତେ କେତେ ସମ୍ବତ୍ସର, ସେଠାରେ ମିଳିଲେ ଆଉ ଏକ ଦ୍ୱିଜବର। ପୁରାଣଜ୍ଞ ବ୍ରାହ୍ମଣ ସେ ବଡ଼ଇ ପଣ୍ଡିତ, ଜାଣନ୍ତି ସକଳ ବେଦ ବେଦାଙ୍ଗର ଅର୍ଥ। ତାଙ୍କୁ ଦେଖି ଧରାପାଳ ନୃପ ହରଷରେ ବୋଇଲେ, ଆପଣ ବାସ କରି ଏହିଠାରେ ବରଷେ ପର୍ଯ୍ୟନ୍ତ ରହି ପୁରାଣ ପଢ଼ିବେ, ଆବର ଶିବଙ୍କୁ ସେବା ଅର୍ଚ୍ଚନା କରିବେ। ସତେ ସ୍ୱର୍ଣ୍ଣ ନିଷ୍କ ତୁମ୍ଭେ ନିଅ ମୁଁ ଦେଉଛି, ପୁରାଣ ସମ୍ପୂର୍ଣ୍ଣ ହେଲେ ଦେବି ଆଉ କିଛି। ଏତେ କହି ବ୍ରାହ୍ମଣଙ୍କୁ ସ୍ୱର୍ଣ୍ଣ ଦେନ୍ତେ ରାଜା, ତାଘେନି ବ୍ରାହ୍ମଣ କଲେ ଶିବଲିଙ୍ଗ ପୂଜା। ପୁରାଣ ପଢ଼ନ୍ତି ଅତି ସୁଲଳିତ କରି, ସକଳେ ଶୁଣନ୍ତି ତାହା ଉଚ୍ଚ ପାଶେ ଘେରି। ଏମନ୍ତ ପୁରାଣ ଶେଷ ହେଲା ଯେଉଁ ଦିନ, ନାନାଦି ଉତ୍ସବ ତହିଁ କଲେ କରାଜନ। ତହୁଁ କିଛି ଦିନ ପରେ ନୃପ ଧରାପାଳ ଜ୍ୱର ରୋଗେ ପଡ଼ି ମଲେ ପୁରିବାର କାଳ। ତାଙ୍କର ଆତ୍ମାକୁ ଶିବ ହରଷ ମନରେ ପଠାଇଲେ ରହିବାକୁ ସ୍ୱର୍ଗ ଭୁବନରେ। ପ୍ରଥମ ପୁରୁଷ ଏହି ଧରାପାଳ ରାଜା ଭକତିରେ କରିବାରୁ ଶିବଲିଙ୍ଗ ପୂଜା। ଅପୂର୍ବ ବିମାନ ଚଢ଼ି ଏଠାକୁ ଆଇଲେ, ଆନମାନ ସମ କାହୁଁ ହେବେ ତାଙ୍କ ତୁଲେ। ମୁଁ ଯେତେ ଆଦର କଲି ଦେଖିଲ ନୟନେ, ଆଶ୍ଚର୍ଯ୍ୟ ଭୁଞ୍ଜିବେ ସେହୁ ଅମର ଭୁବନେ। ଶିବଙ୍କ ପୁରାଣ ପଢ଼େ ଶୁଣେ ଯେଉଁ ନର, ଅତି ପ୍ରିୟ ହୁଅଇ ସେ ଦେବଗଣଙ୍କର। ଭୂମିଦାନ ଅନ୍ନଦାନ ଜପ ତପ ତୀର୍ଥେ ସର୍ବଦା କରଇ ଯେହୁ ଧର୍ମେ ଦେଇ ଚିତ୍ତେ। ସେ ଶିବ ପୁରାଣ ବକ୍ତା ତୁଲ୍ୟର ସମାନ ନୁହଁ କହିଲେ ଜାଣ ଏ ସତ୍ୟ ବଚନ। କନ୍ୟାଦାନ ଆଦି କରି ଧର୍ମ ଅଛି ଯେତେ, ସେ ତୁଲ୍ୟ ନୁହଁ ଶିବ ପୁରାଣ ସହିତେ। ପୁରାଣ ଶ୍ରବଣେ ନର ପାଏ ଯେ ଆଦର, ତାପରେ ଆନ ଧର୍ମ କିଞ୍ଚିତ ମାତର। ଯେ ବଡ଼ ପୁରୁଷ ଗୋଟେ ଆସିଲେ ପଛରେ, ନିବାସ ଅଟଇ ତାହାଙ୍କର ଏଇଠାରେ। ସାମାନ୍ୟ ନୁହନ୍ତି ସେହୁ ବଡ଼ ବୋଲି ଜାଣ, ତାଙ୍କ ପୁଣ୍ୟ କଥା ଏବେ କହୁଅଛି ଶୁଣ। ପୂର୍ବେ ଯେ ଉତ୍ତମ ଧର୍ମ ପୁସ୍ତକ ରଖି, ପୁରାଣ ଶୁଣନ୍ତି ନୀତି ହୋଇ ଅତି ସୁଖୀ। ପୁରାଣ ବଢ଼ିଲା ଦିନ ଡକାଇ ଦ୍ୱିଜଙ୍କୁ, ରତ୍ନବସ୍ତ୍ର ଅଳଙ୍କାର ଦିଅନ୍ତି ତାହାଙ୍କୁ। କ୍ଷୁଧାର୍ତମାନଙ୍କୁ ଅନ୍ନ ଦିଅନ୍ତି ବହୁତ, ସେ ହେତୁ ତାଙ୍କର ଧର୍ମ ହୋଇଲା ବର୍ଦ୍ଧିତ। ସ୍ୱର୍ଣ୍ଣ ଦେଇଥିବା ସେତୁ ସେ ଧର୍ମ ବଳରେ, ନିଶ୍ଚିନ୍ତରେ ବାସ କରିଛନ୍ତି ଆମ୍ଭପୁରେ। ସେ ପୂର୍ବ ଜନ୍ମରେ ଥିଲେ ଅତ୍ୟନ୍ତ କୃପଣ, କଉଡ଼ି କଳାଏ ସୁଦ୍ଧା ନ କରନ୍ତି ଦାନ। ଭିକାରୀ ଥାଳିରେ ଭିକ ନ ଦିଅନ୍ତି ଦିନେ, ଏକା ଭକ୍ତି କରିଥାନ୍ତି ପୁରାଣ ଶ୍ରବଣେ। ଯେ ପୁରାଣ ପଢ଼େ ତାର ଚରଣ ସେବନ୍ତି, ପୁରାଣ ବଢ଼ିଲା ଦିନ କିଛି ଦିଅନ୍ତି। ପୁରାଣ ପୁସ୍ତକ ଗାଦି ଉପରେ ବସାଇ, ପ୍ରତ୍ୟହ ପୂଜନ୍ତି ନାନା ଉପଚାର ଦେଇ। ପୂଜାରେ ହରିହର ବ୍ରହ୍ମା ଯେ ପୁଣି, ଅତ୍ୟନ୍ତ ସନ୍ତୋଷ ହେଉ ଜାଣ ତପି ମଣି। ପିତୃଶ୍ରାଦ୍ଧ ଦିନ ଯେହୁ ଅତ୍ୟନ୍ତ ଭକ୍ତିରେ, ପୁରାଣଜ୍ଞ ବ୍ରାହ୍ମଣକୁ ଡାକି ଆଣି ଘରେ, ପାଦ୍ୟ ଅର୍ଘ୍ୟ ସହିତରେ ଦିବ୍ୟାସନ ଦେଇ, ତାହାଙ୍କ ମନକୁ ରଞ୍ଜି ପୁରାଣ ଶୁଣଇ। ସେ ଫଳରେ ଦେବଗଣ ହୁଅନ୍ତି ସନ୍ତୋଷ, ଦେହାନ୍ତ ମିଳଇ ତାଙ୍କୁ ସ୍ୱର୍ଗପୁରେ ବାସ। ପିତୃଏ ତାହାର ଦିବ୍ୟ ମୁକତି ଲଭନ୍ତି, ସେଇ ଲୋକରେ ପାଏ ଧନପୁତ୍ର ନାତି। ସେ ପୁରାଣ ପଢ଼େ ସେଇ ବ୍ରହ୍ମା ବିଷ୍ଣୁ ହର, ସେହି ଇନ୍ଦ୍ରଚନ୍ଦ୍ର ସେହି ବାୟୁ ବୈଶ୍ୱାନର। ଧର୍ମଜ୍ଞାତ ଋଷିଗଣ ଏହା ଛନ୍ତି ରହି, ଆବର କଥା ଏ ମଧ୍ୟ ଶୁଣ କହୁଥାଇ। ସ୍ନାନ ପୂଜା ଜପ ହୋମ ତପ ଦାନ ବ୍ରତ, ଉପବାସ ବେଦ ପାଠ ଆତ୍ମଜ୍ଞାନ ତତ୍ତ୍ୱ, ଇନ୍ଦ୍ରିୟ ନିଗ୍ରହ ମନ ଦୟା କ୍ଷମା ଦାନ, ଅହିଂସା କ୍ରୋଧ ସତ୍ୟ ବିଷୟ ବର୍ଜନ, ଯାଗ ଧର୍ମ ତୀର୍ଥ ବ୍ରତ କୃଚ୍ଛ ଚନ୍ଦ୍ରାୟଣ, ବାର ବ୍ରତ ସହିତରେ ନାନା ଅନୁଷ୍ଠାନ, କୂପବାମ୍ଫି ପୁଷ୍କରଣୀ ତଡ଼ାଗ ସରିତ, ଜଳ ଅନ୍ନ ସତ୍ର ଘଣ୍ଟା ପଥ ଆବିଷ୍କୃତ, ବୃକ୍ଷ ଆରୋପଣ ଆଦି ଧର୍ମ ମାର୍ଗ ଯେତେ, ବିଧି ବିଧାନରେ ଦୃଶ୍ୟ ହୁଅଇ ଜଗତେ। ତା କଲେ ବହୁତ ଧର୍ମ ହୁଅଇ ନିଶ୍ଚୟ, ଯେ ଧର୍ମ ବଳରେ ହୁଏ କର୍ମର ଉଦୟ। ସୁକର୍ମ ବଳରେ ଲୋକ ପାଏ ମୁଖ୍ୟ ଗତି, ମୋହ ଠାରୁ ଅଧିକ ସେ ନାହିଁ ଜାଣି ଯତି। ଯେଉଁ ମୁଖ୍ୟ ଲାଭ ହେଲେ ଇହ ପର ସୁଖ, ଲଭି ପୂର୍ବ ବାସନାକୁ ତ୍ୟାଗ କଲେ ଲୋକ, ତାହାଙ୍କୁ କୈବଲ୍ୟ ବୋଲି କହନ୍ତି ପଣ୍ଡିତେ। ଏଥକୁ ସଂଶୟ ତୁମ୍ଭେ ନ ବିଚାର ଚିତ୍ତେ। ଏହି ସକାଶରୁ ଧର୍ମ ଅଟେ ସୁଖମୟ, ଧର୍ମର ବିଭାଗ ଶୁଣ ବ୍ରହ୍ମାଙ୍କ ତନୟ। ସାତ୍ତ୍ୱିକ ଯେ ରାଜସିକ ତାମସିକ ତିନି ଭାଗରେ ସେ ବଣ୍ଟା ହୋଇ ଅଛି ଜାଣ ମୁନି। ନିଷ୍କାମ ଯେ ଧର୍ମ ହେ ସେହୁ ଅଟଇ ସାତ୍ତ୍ୱିକ, ସକାମ ଧର୍ମକୁ ବୋଲା ଯାଏ ରାଜସିକ। ପ୍ରାଣୀ ହିଂସା ଅର୍ଥେ ଯେଉଁ କର୍ମ ବୋଲା ଯାଏ, ତା ଫଳକୁ ତାମସିକ ଧର୍ମ ବୋଲା ଯାଏ। ଆହେ ଋଷିଗଣ, ଏହା ଧର୍ମରାଜ ମୋତେ କହିଥିଲେ, ମୁଁ କହିଲି ତୁମ୍ଭର ଅଗ୍ରତେ। ଧର୍ମର ମହିମା ଅଟେ ଏହିପରି ଜାଣ, ଶ୍ରବଣ କଲ ତ ମୋହ ଠାରୁ ଋଷିଗଣ। ଆଉ ଯାହା ଶୁଣିବାକୁ ଭାବିଛ ମନରେ, ପଚାରିଲେ ତା କହିବି ମୁଁ ତୁମ୍ଭ ଆଗରେ। ଏହା ଶୁଣି ଋଷିଗଣ ହୋଇଲେ ହରଷ, କହେ ରତ୍ନାକର ଚିତ୍ତେ ଚିନ୍ତି ଦିଗବାସ। ହରି ବୋଲ।